ନମସ୍କାର, ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ମୁଁ ହୋମିଓପାଥିକ୍ ଡକ୍ଟର ସୁବୋଧ ପାଲ। ଆଜି ଆପଣଙ୍କ ସାଥିରେ ମୁଁ ଡିସ୍କସ୍ କରିବାକୁ ଚାହୁଁଛି ଏଇ ଶୀତ ଦିନର ବହୁତ ଗୋଟେ କମନ୍ ରୋଗ, ଯେଉଁଟାକି ଛୋଟ ଛୁଆ ହେଉ, ବଡ଼ ଲୋକ ହେଉ, ସମସ୍ତଙ୍କ ପାଖରେ ଏଇଟା ଦେଖିବାକୁ ବେଶୀ ମିଳୁଛି। ଆମେ ତାକୁ ଆଲର୍ଜିକ୍ ରାଇନାଇଟିସ୍ କହିପାରିବା କିମ୍ବା ଥଣ୍ଡା, କାଶ, କଫ ଯେଉଁଟା କହୁଛନ୍ତି ଆମେ କହିପାରିବା। ଆପଣମାନେ ମାର୍କ କରିଥିବେ, ଏବେ ଆମର ଛୋଟ ଛୁଆମାନେ ଏସ୍ପେସିଆଲି ବହୁତ ଏଇ ଥଣ୍ଡା, ସର୍ଦ୍ଦି, କଫ, କାଶ ରୋଗରେ ପଡ଼ୁଛନ୍ତି। ଇଭିନ୍ କାଶ ପେସେଣ୍ଟ ଆସୁଛନ୍ତି, କାହାକୁ 6 ମାସ 7 ମାସ ହେଲା କାଶ ଛାଡ଼ୁନି, କାହାକୁ ମାସେ ଦେଢ଼ ମାସ ହେଲା କାଶ ଛାଡ଼ୁନି। ତ ଏଇ କେସ୍ରେ ଆମେ ଆଜି ଡିସ୍କସ୍ କରିବା ଯେ ହୋମିଓପାଥି ପଦ୍ଧତିରେ ଆମେ ଏଇ ରୋଗରୁ କେମିତି ମୁକ୍ତି ପାଇବା। କିନ୍ତୁ ୟା ପାଇଁ ସବୁଠୁ ପ୍ରଥମ ଜିନିଷ ହେଲା ଆମେ ଆମର ଯେଉଁ ଇମ୍ୟୁନିଟି ପାୱାର ଯେଉଁଟା କହନ୍ତି, ପ୍ରତିରୋଧକ ଶକ୍ତିଟାକୁ ବଢ଼ାଇବାକୁ ପଡ଼ିବ। ଯେତେବେଳେ ଆମର ବଡ଼ିର ପ୍ରତିରୋଧକ ଶକ୍ତି କିମ୍ବା ଇମ୍ୟୁନିଟି ଏଗୁଡ଼ାକ ଡାଉନ୍ ହେଇଯାଇଥାଏ, ଆମେ ଏଇ ଥଣ୍ଡା ସର୍ଦ୍ଦିରୁ ଆସ୍ଥମା ଆଡ଼କୁ ଗତି କରିଥାଏ, ଶ୍ୱାସ ରୋଗ ଆଡ଼କୁ ଗତି କରିଥାଏ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥାଏ। ତ ୟା ପାଇଁ ପ୍ରଥମେ ଜିନିଷ ଜେନେରାଲି ଆମେ କେମିତି ନିଜକୁ ପ୍ରିଭେଣ୍ଟ କରିବା? ପ୍ରଥମ ଜିନିଷ, ବଡ଼ିର ଯେଉଁ ଇମ୍ୟୁନିଟି ଶକ୍ତି କିମ୍ବା ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ପ୍ରଚୁର ପରିମାଣରେ ଛୋଟ ଛୁଆମାନେ ଜେନେରାଲି ସ୍କୁଲକୁ ଯାଆନ୍ତି, ଧୂଳି ବାଲିରେ ଖେଳନ୍ତି। ତ ମାଆମାନଙ୍କର ଆମମାନଙ୍କର କର୍ତ୍ତବ୍ୟ ତାକୁ ଆସିଲେ ସ୍କୁଲରୁ ତାଙ୍କୁ ଫାଷ୍ଟ ଟିକେ ଭଲରେ ପୋଛାପୋଛି କରିକି, ତାଙ୍କ ହାତ ଧୁଆଧୁଇ କରିକି ତାଙ୍କୁ ଆମେ ଏଜୁକେଟ୍ କରାଇବା, ତାଙ୍କୁ ଗାଇଡ଼୍ କରିବା ଯେ ହାତ ଧୋଇକି ଖାଇବ। ଛୁଆମାନେ ପାଣି ବୋଟଲ ସ୍କୁଲକୁ ନିଅନ୍ତି, ପ୍ରଚୁର ହାଇଡ୍ରେଟ୍ କରନ୍ତିନି ନିଜକୁ। ଛୁଆଙ୍କୁ ଆମେ ଗାଇଡ଼୍ କରିବାକୁ ପଡ଼ିବ। ଇଭିନ୍ ଆମେ ବଡ଼ ଲୋକମାନେ ମଧ୍ୟ କାର୍ଯ୍ୟ ବ୍ୟସ୍ତତା, ପ୍ରେସର, ୱାର୍କ ପ୍ରେସର ଯୋଗୁଁ ଆମେ ପାଣି ପିଇପାରନ୍ତିନି। ଏବେ କମଳା ବହୁତ ମାର୍କେଟରେ ମିଳୁଛି, କମଳା ଖାଇବା, ଲେମ୍ବୁ ଖାଇବା, ଏଇଗୁଡ଼ାକରେ ଇମ୍ୟୁନିଟି ବଢ଼ିଥାଏ। ବାଲାନ୍ସ ଡାଏଟ୍ ଖାଇବା, ବେଶୀ junk food, fast food, seasonal food, high fibre diet ଏଇଗୁଡ଼ାକ ଖାଇବା ନାହିଁ। ଶୀତଦିନେ ମେନଲି ଥଣ୍ଡା ଜିନିଷ, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍, ଆଉ ଏସ୍ପେସିଆଲି ମୋର ଛୋଟ ଛୁଆମାନଙ୍କୁ, ମାଆମାନଙ୍କୁ ଅନୁରୋଧ ଯେ ଆପଣ ଚକୋଲେଟ୍ ବହୁତ କମ୍ ଦେବେ। ଯେଉଁ କଳା କଲର୍ ଟାଇପ୍ର ଚକୋଲେଟ୍ ଗୁଡ଼ାକ ମିଳୁଛି, କ୍ରିମ୍ ମିଳୁଛି, କେକ୍ସ ମିଳୁଛି, କେକ୍ ମଝିରେ ଯେଉଁ ଚକୋଲେଟ୍, କ୍ରିମ୍ ଆଇଟମ୍, ଏଇଗୁଡ଼ାକ ଥ୍ରୋଟ୍ରେ ବହୁତ ଇରିଟେସନ୍ କରିକି କାଶ, କଫ ଇନସାଇଟ୍ କରାଇଥାଏ। ପ୍ରଚୁର ପରିମାଣରେ ଫଳମୂଳ ଖାଇବା, ନିଜକୁ ମାସ୍କ ପିନ୍ଧିବା, କାରଣ ମାର୍କେଟରେ ଏବେ ବହୁତ ବାୟୁମଣ୍ଡଳରେ ଆମର ପଲ୍ୟୁସନ୍ ଅଧିକା। ପଲ୍ୟୁସନ୍ ଗୋଟେ ମୁଖ୍ୟ କାରଣ ଏଇ ଥଣ୍ଡା ସର୍ଦ୍ଦିର। ତ ମାସ୍କଟାକୁ ଆମେ ପରିଧାନ କରିବା, କାରଣ ହୋମିଓପାଥିରେ ରୋଗ ମେ ବି ଥଣ୍ଡା ସର୍ଦ୍ଦି ହେଇଥାଇପାରେ, ବଟ୍ ଯେଉଁଟା ହୋମିଓପାଥିର ବେସିକ୍ ପ୍ରିନ୍ସିପୁଲ୍, ଯେଉଁଟାକୁ ସଦାବେଳେ ଆମେ କହି ଆସୁ ଯେ ଇଣ୍ଡିଭିଜୁଆଲାଇଜେସନ୍। ଇଣ୍ଡିଭିଜୁଆଲାଇଜେସନ୍ ମାନେ ଗୋଟିଏ ବ୍ୟକ୍ତି ଆଉ ଗୋଟେ ବ୍ୟକ୍ତି ଠାରୁ ଅଲଗା। କ'ଣ ଅଲଗା? ତାର ଚାଲିଚଳନ, ଖାଦ୍ୟ ପାନୀୟ, ତାର ମେଣ୍ଟାଲ ଷ୍ଟେଟ୍, ତାର ମାନସିକ ସ୍ଥିତି। ତ ରୋଗ ସମୟରେ କିମ୍ବା ରୋଗର ନ ହେଇଥିବା ସମୟରେ ଲୋକର ବ୍ୟବହାର, ଆଚରଣ, ଏଇଗୁଡ଼ାକ ଆମେ ବହୁତ ଇମ୍ପୋର୍ଟାନ୍ସ ଦେଇଥାଉ ହୋମିଓପାଥି ପ୍ରେସକ୍ରିପସନ୍ କରିଲା ବେଳେ, କାରଣ ହୋମିଓପାଥିର ମେଡ଼ିସିନ ସେଇଥିରୁ ହିଁ ସିଲେକ୍ସନ୍ ହେବ। ସମ୍ କମନ୍ ହୋମିଓପାଥିକ୍ ମେଡ଼ିସିନ ଯେଉଁଗୁଡ଼ାକ ଆମେ ପ୍ରେସକ୍ରାଇବ୍ କରିଥାଉ ଥଣ୍ଡା ସମୟରେ, ଆପଣମାନେ ସେଗୁଡ଼ାକ ଟ୍ରାଏ କରିପାରିବେ। ବଟ୍ ମୋର ପ୍ରଥମ ରିକ୍ୱେଷ୍ଟ, ଆପଣ ଟ୍ରାଏ ନ କରି ଡକ୍ଟରଙ୍କୁ ଦେଖାନ୍ତୁ। ଯଦି କୌଣସି ସମୟ ଅଭାବ କିମ୍ବା ଏମର୍ଜେନ୍ସି କଣ୍ଡିସନରେ ଯାଇପାରୁନାହାନ୍ତି, ଏଇ ମେଡ଼ିସିନ ଗୁଡ଼ିକ ବ୍ୟବହାର କରିପାରିବେ। ଥଣ୍ଡା, ଛିଙ୍କ, ନାକରୁ ପାଣି ବାହାରୁଛି, ଆଖି ପଡ଼ୁଛି, ଆପଣ ଏଲିୟମ୍ ସେପା ଖାଇପାରିବେ। ଏଲିୟମ୍ ସେପା 200 ପୋଟେନ୍ସିରେ ଆପଣ ଦେଇପାରିବେ। ଛୋଟ ଛୁଆମାନଙ୍କୁ 30 6 ପୋଟେନ୍ସିରେ ଆପଣ ଦେଇପାରିବେ। ସେକେଣ୍ଡ ମେଡ଼ିସିନ ଆମେ ଏଇ କେସ୍ରେ ଦେଇପାରିବା ଆର୍ସେନିକମ୍ ଆଲବମ୍। ଆର୍ସେନିକମ୍ ଆଲବମ୍କୁ 30 ଆଣ୍ଡ 200 ପୋଟେନ୍ସିରେ ଆପଣମାନେ ବ୍ୟବହାର କରିପାରିବେ। ଦିନକୁ ଦୁଇଟି ମାତ୍ରାରେ ସକାଳ ସନ୍ଧ୍ୟାରେ 2 ଦିନ ପର୍ଯ୍ୟନ୍ତ ଖାଇପାରିବେ। ଆଉ ନେକ୍ସଟ ମେଡ଼ିସିନ ଆପଣଙ୍କର ଆସୁଛି, କାଶ, ତଣ୍ଟି ଦରଜ, କଫ ହେଉଛି, ଆପଣ ସବୁଠୁ ଭଲ ମେଡ଼ିସିନ ଆମର ଗୋଟେ ବେଲାଡୋନା 200, ଆପଣ ବେଲାଡୋନା ଖାଇପାରିବେ। ଜ୍ୱର ଆସୁଛି, ସଡ଼ନ୍ ଫିଭର ଆସୁଛି, ମୁଣ୍ଡ ବିନ୍ଧୁଛି, ଭଲ ଲାଗୁନି, ଲେଥାର୍ଜି ଲାଗୁଛି, ଆପଣ ଜେଲସିମିୟମ୍ 30 ନେଇପାରିବେ। ଆପଣ ଏଇ କଣ୍ଡିସନରେ ଗୋଡ଼ ହାତ ବିନ୍ଧୁଛି, ଏକ୍ସଟ୍ରିମଲି ବଡ଼ି ପେନ୍ ରହୁଛି, ଥଣ୍ଡା ଲାଗୁଛି, କିଛି କାମ କରିବାକୁ ଇଚ୍ଛା ହେଉନି, ରେଷ୍ଟ ନେବାକୁ ଇଚ୍ଛା ହେଉଛି, ନାକରୁ ପାଣି ବହୁଛି, ଜ୍ୱର ଆସୁଛି, ରଷ୍ଟକ୍ସ ଆପଣ ଖାଇପାରିବେ। ଆମ ପାଖେ ଆହୁରି ଗୋଟେ ମେଡ଼ିସିନ ଅଛି, ଆପଣ ହେପରସଲ୍ଭ। ଏକ୍ସେସିଭ୍ କାଶ ହେଲେ ଆପଣ ହେପରସଲ୍ଭ ବ୍ୟବହାର କରିପାରିବେ। ଆପଣ କାଶ ହେଉଛି, କଫ ଛିଡ଼ୁନି, କଫ ଲାଗିକି ରହୁଛି, ଆପଣ ସ୍ପଞ୍ଜିଆ ନେଇପାରିବେ। ତ ଏଇଭଳି ଅନେକ ମେଡ଼ିସିନ ଅଛି, ଆପଣମାନେ ୟାକୁ ବ୍ୟବହାର କରିପାରିବେ। ବଟ୍ ସବୁଠୁ ବଡ଼ ଜିନିଷ ହେଲା ଆପଣ ଆପଣଙ୍କର ନିଜର ଯତ୍ନ ନେବାର ଅଛି। ଆମେ ଯଦି ଆମ ନିଜର ଯତ୍ନ ନେବା, ଆମ ଇମ୍ୟୁନିଟି ପାୱାରଟା ଯଦି ଆମେ ବଢ଼େଇ ପାରିବା, ଥଣ୍ଡା ସର୍ଦ୍ଦି ପାଇଁ ବିନା ମେଡ଼ିସିନରେ ବି ଆମେ ଦିନେ 2 ଦିନରେ ଭଲ ହେଇଯିବା। ଆପଣମାନେ ଏଇଭଳି ହେଲ୍ଥ ଅପଡ଼େଟ୍ ଦେଖିବା ପାଇଁ ସ୍ୱାସ୍ଥ୍ୟ ସମ୍ବାଦ ଦେଖୁଥାନ୍ତୁ। ନମସ୍କାର।